ଉମା ବେହେରା, କୁରଟ। ଘଟଣା କ'ଣ ହେଇଛି, ମୁଁ ନିଆରସିରି, ମୋର କିଛି ନାହିଁ। ତାପରେ ଆଉ ମୁଁ ବହୁତ ଭିକାରୀ ହେଇଯାଇଛି। ଯାହା ଭିକାରୀ ହେଇକି ପଦାରେ ରଖିଥିଲି, ଚୋର ତାକୁ ନେଇଯାଇଛନ୍ତି ସବୁ। ମୁଁ ଇଲେକ୍ସନ୍ ଦିନ କତିରୁ ଭିକାରୀ ହେଇକି ବୁଲୁଛି। ମୋତେ ଖଣ୍ଡେ ବସା ବାସ ମିଳୁନାହିଁ କି ମୁଁ ଟିକେ ଖାଇବାକୁ ଟିକେ ପାଉନି। କଥାରେ କୁହନ୍ତି, ମୁଁ ଦୁଇଟା ସଂସାର ଧରିକି କିଛି କରିପାରୁନି। ଆପଣ ବୁଝନ୍ତୁ, ନ ବୁଝିବେ ଯେବେ ଆମେ ଶେଷକୁ ଆତ୍ମହତ୍ୟା କରିବାକୁ ଯିବୁ, ଆଉ କିଛି ନାହିଁ ବାଟ ଆମର। ମୋ ଆତ୍ମା କାନ୍ଦୁଛି ଆମର। ସବୁ ଆମ ଏରାପାର ପଡ଼ିଛି। ଏଇମାନେ ସୁଶାନ୍ତ ସାର୍ ଜାଣିଛନ୍ତି। ଆମେ ସବୁ ମିଟିଂରେ ମୁଁ ଆସୁଛି। ସବୁ ବୁଝୁନାହାନ୍ତି। ସୁଶାନ୍ତ ସାର୍ ବୁଝିବେ, ଆମର କିଛି ଦାୟିତ୍ୱ ନାହିଁ। ଆମେ ମୂର୍ଖ ଲୋକ, ପାଠ ପଢ଼ିନୁ, ଆମେ କରିମୁ କ'ଣ? ତାଙ୍କ ହାତରେ ଦାୟିତ୍ୱ ଦେଇଛୁ। ଆମକୁ ଟିକେ ସେତିକି ରକ୍ଷା କରନ୍ତୁ। ଆମେ ଏଇ ସାଥେ ପଦାରେ ପଡ଼ିଛୁ। ପଦାରେ ଯେଉଁ ଜିନିଷ ରଖିଲା ଚୋର ନେଇଯାଉଛନ୍ତି। ଆମେ ଖାଇବାକୁ ପାଉନୁ। କାହାକୁ କେଉଁଠୁ ହାତ ପତେଇମୁ? କେତେ ମାଗିକି ପିନ୍ଧିନୁ, ମାଗିକି ଖାଉଛୁ। ଆମକୁ ଖଣ୍ଡେ ବାସ ଦିଅନ୍ତୁ, ଆଉ କେଉଁଠି କାହା ଘରେ ଦୁଃଖ ଧନ୍ଦିଆ କରିକି ଟିକେ ରଖିକି ଖାଇବୁ। ଆମେ ଏତିକି ଅନୁରୋଧ କରୁଛୁ, ଆଉ କିଛି ନାହିଁ। ଆତ୍ମା କାନ୍ଦୁଛି ସବୁବେଳେ। ଆଉ କ'ଣ କହୁଛନ୍ତି କୁହନ୍ତୁ। ମୋର ଆଉ ବୁଦ୍ଧି ବଳ କିଛି ନାହିଁ। ମୁଁ ଅଧୈର୍ଯ୍ୟ ଏକଦମ ପୁରା। ଏଇଭଳିଆ ଭତ୍ତା ପାଉଛି 500 ଟଙ୍କା, କୁଆଡ଼ିକି ହେବ 5 ଜଣ ଖାଇବାକୁ? ବଣରେ ବୁଲୁଛି, ମୋ ଆସାମୀ ପାଖରେ ନାହିଁ। ସମିତିକି ଆମର ଯେଉଁଠି ସରପଞ୍ଚ ଦେଖା କରୁଛି, ମୁଁ ତ ମୂର୍ଖ ଲୋକ, ସରପଞ୍ଚ ଗରିବକୁ ଖାତିର କିଏ କରୁଛି? ତ ଚୋରି ହେଇଗଲା, ଭିକ ମାଗିଛି ସରପଞ୍ଚ ମାନଙ୍କ କତିର ଭିକ ମାଗିଛି। ସିଏ ତଥାପି କହିନାହାନ୍ତି କି ହଁ, ଆମେ ଟିକେ ସାହାଯ୍ୟ କରିମୁ, ସାହାଯ୍ୟ କରିମୁ ବୋଲି କହିନାହାନ୍ତି। ସବୁ ବଲ୍ ପର୍ଯ୍ୟନ୍ତ ରଖିଲେନି ମୋ ଘରେ, ଛତା ପର୍ଯ୍ୟନ୍ତ ରଖିଲେନି, ସାଇକେଲଟେ ମୋ ନାତି ନାତୁଣୀ ଚଢ଼ୁଥିଲେ, ତାକୁ ବି ରଖିଲେନି। ମୁଁ ବହୁତ ଦୁଃଖ। ଚୋର ନେଇଯାଉଛନ୍ତି, ରାତିରେ ଚୋର ନେଇଯାଉଛନ୍ତି। ମୁଁ ବହୁତ ଲୋକଙ୍କ କତିରେ କାନି ପତେଇ ଭିକିଆ ମାଗିଛି। ମୁଁ କହିଛି, ଆମର ଏଇଭଳିଆ ଚୋରି ଯାଇଛି, ମୋତେ କିଛି ସାହାଯ୍ୟ କର, ମୁଁ ପାରୁନି, ମୁଁ କେମିତି ଚଳିମି ସେଇ ଜିନିଷ ଲାଗି। ସେ କହିଲେ, ହଁ, ବ୍ୟସ୍ତ ହୁଅନି, ଆମେ ଭୋଟରେ ଜିତି ସାରୁ ଦେବୁ। ଆଉ ଦେଲେନି, ଆଉ ଦେଉନାହାନ୍ତି କି ମୁହଁକୁ ଅନଉନାହାନ୍ତି। ତାହେଲେ ଏଇ ଆମେ କେମିତି ଅବସ୍ଥାରେ ଚଳିବୁ, ଆପଣ କୁହନ୍ତୁ। ଏତିକି ଅନୁରୋଧ କରୁଛି, ଆମ ଆଖିରୁ ଟିକେ ଲୁହଟା ଟିକେ ବନ୍ଦ କରନ୍ତୁ।
ଧାରଣା ଦେଇଛି ଯେ ଆମେ ଏତେ ଦିନ ହେଲା ସରକାରଙ୍କୁ କହୁଛୁ ଯେ ଆମକୁ ଜାଗା ଖଣ୍ଡେ, ଆମେ ଯେଉଁ ଜାଗାରେ ରହିଛନ୍ତି ଆମର ଜାଗା ଖଣ୍ଡେ ଦିଅନ୍ତୁ। ମାନେ ନିଜସ୍ୱ ପଟ୍ଟା ଖଣ୍ଡେ ନାହିଁ, ଯେଉଁଠିକି ସ୍କୁଲ ଛୁଆଙ୍କୁ ପାଠ ପଢ଼ାଇଲା ବେଳକୁ ସେ ବି ପଟ୍ଟା ମାଗୁଛନ୍ତି। ତ ପଟ୍ଟା ଖଣ୍ଡେ ନହେଲା ବେଳକୁ ଆମକୁ ଅସୁବିଧା ହେଉଛି। ସବୁ ଜାଗାରେ ଆମେ ମାନେ କ'ଣ ହଇରାଣ ହେଉଛୁ, କେଉଁଠି ଆମେ କିଛି କରିପାରୁନୁ। ତାପରେ କେତେ ଯୋଜନା ଆସୁଛି, ଆମକୁ ତ କିଛି ଯୋଜନା ମିଳୁନାହିଁ। ଆଉ ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ, ଆମକୁ ଜାଗା ଗୋଟେ ଦିଅନ୍ତୁ, ଆମେ ରହିଥିବା, ମାନେ ଆମକୁ ପଟ୍ଟା ଖଣ୍ଡେ ଦିଅନ୍ତୁ। ଆଉ କ'ଣ କରିବୁ, ଏମିତି ହଇରାଣ ହେଉଛୁ, ବୁଝୁନାହାନ୍ତି ସରକାର। ଏତେ ବର୍ଷ ହେଲା ଆମେ କହି ହେଉଛୁ କିମ୍ବା ହେଉଛି ସରକାରଙ୍କ ପାଖରେ ଆପତ୍ତି କରୁଛୁ, ସରକାର ଆମ କଥା କିଛି ବୁଝୁନାହାନ୍ତି। ଆଉ ଆମେ ଗରିବ ଲୋକ, ମାନେ ଆସୁଛନ୍ତି ଯେତେବେଳେ ଭୋଟ ନେବା କଥା ହେଉଛି, ସେତେବେଳେ ଭୋଟ ନେଇକି ପଳେଇ ଯାଉଛନ୍ତି, ହଁ ଏଟା କରିଦେମୁ, ସେଟା କରିଦେମୁ। ତାପରେ ଆମେ ଯେତେ ଥର ଦୌଡ଼ୁଛୁ କି ଆମେ କେତେ ଗୋଟେ କଥା କହିଲା ବେଳକୁ ଆମ କଥା ଆଉ କିଛି ଶୁଣା ହେଉନି। ଭୋଟ ପାଇସାରିଲା ପରେ ଯେଝା ବାଟରେ ଯିଏ, କିନ୍ତୁ ଭୋଟ ନ ପାଇଲା ପର୍ଯ୍ୟନ୍ତ ହଁ ଆମେ ଏଟା କରିଦେମୁ, ସେଟା ଦେଇଦେମୁ, ଆମକୁ ଗୋଟେ ଆଶା ଭରସା ଦେଖାଉଛନ୍ତି। ତାପରେ ବର୍ଷ ବର୍ଷ ଧରି ଯାଉଛି, ତାର କିଛି ପ୍ରତିଫଳ ଆମେ ପାଉନାହୁଁ।